ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆତଙ୍କ ଖେଳାଉଛନ୍ତି ଲୁଟେରା। ଗତ କିଛି ଦିନ ଧରି ଲଗାତାର ଲୁଟ୍ ଯେମିତି ରାଜଧାନୀ ବାସିନ୍ଦାକୁ ଅସୁରକ୍ଷିତ କରି ପକାଇଛି। ସ୍କୁଟିରେ ଆସୁଥିବା ବେଳେ ଏକ ମୋବାଇଲ ସୋରୁମ୍ର ମାଲିକାଣୀ ଓ ତାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟଙ୍କୁ ଆକ୍ରମଣ କରି ପ୍ରାୟ 75,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଛନ୍ତି। ବୁଧବାର ଭୋରରେ ଏକ ମୋବାଇଲ ସୋରୁମ୍ର ମାଲିକାଣୀ ଓ ତାଙ୍କ କର୍ମଚାରୀ ସ୍କୁଟିରେ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲେ। ଏହି ସମୟରେ ଲୁଟେରାମାନେ ତାଙ୍କୁ ଗୋଡ଼ାଇଥିଲେ। ନବୀନ ନିବାସରୁ ମାତ୍ର 100 ମିଟର ଦୂର କାର୍ଗିଲ ରୋଡ୍ରେ ସ୍କୁଟିରୁ ପଡ଼ିଯିବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ଓ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଏପରି କାଣ୍ଡ ଭିଆଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ଯାହାର ଆଧାରରେ ଏୟାରପୋର୍ଟ ଥାନା ଘଟଣାର ତଦନ୍ତ ଚଳାଇଛି।
ଆମେ ଷ୍ଟେସନ ଯାଉଥିଲୁ ଭାଇଙ୍କୁ ରିସିଭ୍ କରିବା ପାଇଁ, ତ ଆମକୁ 3 ଜଣ ଫଲୋ କଲେ। ଆଉ ଫଲୋ କରି ଗାଡ଼ି ଟିକେ ସ୍ପିଡ଼ ଥିଲା, ସେଠୁ ଗୋଇଠା ମାରିକି ଆଉ ପଡ଼ିଗଲୁ। ପଡ଼ିଗଲା ପରେ ବ୍ୟାଗ୍ଟା ଛଡ଼େଇକି ନେଇଗଲା ଆମଠୁ। 3 ଜଣ ଥିଲେ ପଲସରରେ, ମୁହଁରେ ରୁମାଲ ଭିଡ଼ିଥିଲେ ଆଉ ମୋତେ ଧକ୍କା ପକେଇଲେ ଆଉ ଭୁଜାଲି ଦେଖେଇକି ବ୍ୟାଗ୍ଟା ନେଇକି ପଳେଇଲେ ମୋତେ।
ସୋମବାର ବିଳମ୍ବିତ ରାତି ଶିଶୁପାଳଗଡ଼ ଗାୟତ୍ରୀ ନଗରରେ ବୃଦ୍ଧ ଦମ୍ପତିକୁ ଆକ୍ରମଣ କରି 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ନଗଦ କ୍ୟାସ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଗତ ମାର୍ଚ୍ଚ ମାସରେ ପଟିଆରୁ ନନ୍ଦନକାନନ ମଧ୍ୟରେ ଲଗାତାର ସିରିଜ୍ ଲୁଟ୍ ହୋଇଥିଲା। ଖଣ୍ଡଗିରି, କଳିଙ୍ଗନଗର, ବରମୁଣ୍ଡା ଆଦି ଅଞ୍ଚଳରେ ମୁଣ୍ଡରେ ବନ୍ଧୁକ ରଖି ଲୁଟ୍ ସହିତ ସେଲ୍ଫି ଉଠାଇବା ଘଟଣା ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୋଲିସକୁ ଚେକମେଟ୍ ଦେଇ ନୂଆ ଅଞ୍ଚଳ ଓ ନୂଆ ତରିକା ଆପଣାଉଛନ୍ତି ଲୁଟେରା। ତେବେ ଖୁବ୍ ଶୀଘ୍ର ଅପରାଧୀଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନାଇଁ, ସେଇଟା ତ ମୁଁ କହିପାରିବିନି ମୁଁ ସୁରକ୍ଷିତ ବୋଲି। ତ ମୋ ପଛରେ ଆଉ କିଏ କ'ଣ କାହାର ଚକ୍ରାନ୍ତ ଥିବ, କ'ଣ କରିଥିବ। ଯେତେବେଳେ ଆମେ ଅଫିସ୍ ଟାଇମ୍ 9ଟା ବାଜୁଛି କି 10ଟା ବାଜୁଛି, ଆମେ ଅଫିସ୍ ଆସୁଛେ, ଆମ ଆଖି ଆଗରେ ଲୁଟ୍ ହେଇଯାଉଛି, ବନ୍ଧୁକ ଦେଖେଇକି ଚୋରି କରି ନେଇଯାଉଛନ୍ତି।
ଆଜି 3ଟା ବେଳକୁ ଗୋଟେ ଇନସିଡେଣ୍ଟ ହେଇଛି ପଳାସପଲ୍ଲୀ ଏରିଆରେ, ଯେଉଁଠି ଜଣେ ଭାଇ ଏବଂ ଭଉଣୀ ସେମାନେ ଯାଉଥିଲେ, ଗୋଟେ ସ୍କୁଟିରେ ଯାଉଥିଲେ। ତାଙ୍କୁ 3 ଜଣ ଫଲୋ କରିକିରି ପଳାସପଲ୍ଲୀ ଏରିଆରେ ଫଲୋ କରିଥିଲେ ଏବଂ ତାପରେ ସେମାନେ ସ୍କୁଟିରୁ ଯେତେବେଳେ ଜୋରରେ ଯିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଏବଂ ତାଙ୍କୁ ଆସଲ୍ଟ କରିକି ତାଙ୍କୁ ଛଡ଼େଇକି ନେଇଛନ୍ତି। ଏଥିରେ ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଆମେ CCTV footage ମଧ୍ୟ ଅବଟେନ୍ ହେଇଛି। ଯଥାଶୀଘ୍ର ଡିଟେକ୍ସନ୍ କରିକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିରେ ବଢ଼ୁଛି ସ୍ମାର୍ଟ ଲୁଟେରାଙ୍କ ରାଜ। ଖୋଲାଖୋଲି ଦେଉଛନ୍ତି କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ଏବେ ନଜର ତଦନ୍ତ ଭିତରେ ସୀମିତ ରହୁଥିବା କମିଶନରେଟ୍ ପୋଲିସ ଏ ଲୁଟେରାଙ୍କୁ କାବୁ କରିବାରେ କେବେ ସଫଳ ହେଉଛି। କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।